ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ ଲାଗି ସରକାରଙ୍କ ପଦକ୍ଷେପ। ଆସନ୍ତା 15ରେ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 4.5 ଲକ୍ଷ ଚାଷୀଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏହାପରେ 22 ତାରିଖରେ 14 ଲକ୍ଷ କ୍ଷୁଦ୍ର ଚାଷୀଙ୍କୁ ମଧ୍ୟ କାଳିଆ ଯୋଜନାରେ ସହାୟତା ପ୍ରଦାନ କରାଯିବ। କାଳିଆ ଯୋଜନା କମିଟି ବୈଠକ ପରେ କୃଷି ସଚିବ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ହଁ, ସେ ଦ୍ୱିତୀୟ ଫେଜ୍ର ସମୀକ୍ଷା କରାହେଇଥିଲା। ଆମେ ଯେଉଁ ଲ୍ୟାଣ୍ଡଲେସ୍, ଜମିହୀନ ଏଗ୍ରିକଲଚର ଲେବରର୍ସର ସମୀକ୍ଷା କରିଥିଲୁ କି କେତେ ଆପ୍ଲିକେସନ୍ସ ପାଉଥିଲୁ, और ଫର୍ଷ୍ଟ ଫେଜ୍ରେ ହାରାହାରି 4ରୁ 5 ଲକ୍ଷ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବରର୍ସକୁ ଆମେ 15 ତାରିଖକୁ ଦିଆଯିବ ₹5,000 ଫର୍ଷ୍ଟ ଫେଜ୍। ବାଲାନ୍ସଟା ଯେଉଁ ଅଛି, 12,500 ତାଙ୍କର ପାଇବାର ଅଛି। ବାଲାନ୍ସଟା ସେ ଗୋଟେ ଆମେ ଟାଇମ୍ ଟେବୁଲ୍ ପ୍ରିପେୟାର କରିଛୁ, ସେ ଅନୁସାରଟା ସେ ପାଇବେ। ତା ଛାଡ଼ିକରି ଦ୍ୱିତୀୟ ଫେଜ୍ରେ ଆମର ସ୍ମଲ୍ ଆଣ୍ଡ ମାର୍ଜିନାଲ, କ୍ଷୁଦ୍ର और ନାମମାତ୍ର ଚାଷୀମାନଙ୍କ ପାଇଁ ପାଖାପାଖି 14 ଲକ୍ଷ ଚାଷୀ ସେ ପାଇବେ। ଏଇ ମାସ ଅନ୍ତ ସୁଦ୍ଧା ସେ ଡେଟ୍ ନିର୍ଦ୍ଧାରିତ ହେଲା, ବୋଧେ 22 ତାରିଖକୁ ସେ ପାଇବେ। ସେମାନଙ୍କ ପାଖାପାଖି 13ରୁ 14 ଲକ୍ଷ ଭିତରେ ସେ ରହିବେ।